ଭୟଙ୍କର ରୂପ ନେଉଛି ମାରାତ୍ମକ ଡିପ୍ଥେରିଆ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପାଞ୍ଚ ଶିଶୁଙ୍କ ଜୀବନ ନେବା ପରେ ଏବେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ ବ୍ୟାପିଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସରାପାସ ଗାଁରେ କିଛି ଶିଶୁ ଆକ୍ରାନ୍ତ ହୋଇଥିବା ଖବର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସରଫାସ ଗାଁ ଓ ଆଖପାଖ ଅଞ୍ଚଳରେ ପହଞ୍ଚି ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଆଜି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ଶରଗଡ଼ ବ୍ଲକ ପରିସର ମଧ୍ୟରେ ପାଳିତ ହୋଇଯାଇଛି। ଯୋଗ ଦ୍ୱାରା ଉଭୟ ଶରୀର ଓ ମନ ସୁସ୍ଥ ରହିଥାଏ। ଯୋଗ ବ୍ୟକ୍ତିର ମନୋଭାବନା ଓ ଶକ୍ତିର ସ୍ତରରେ କାମ କରିଥାଏ। ଯୋଗ ଜୀବନର ସମସ୍ତ ଦିଗରେ ସନ୍ତୁଳନ ରକ୍ଷା କରି ଏକ ସୁସ୍ଥ ବାତାବରଣ ତିଆରି କରେ। ତେଣୁ ରୋଗକୁ ପ୍ରତିହତ କରିବା, ସ୍ୱାସ୍ଥ୍ୟ ଓ ଜୀବନଶୈଳୀରେ ସକାରାତ୍ମକ ପ୍ରଭାବ ପକାଇବା ସ୍ୱୀକାର କରାଯାଏ। ଆୟୁଷ ମନ୍ତ୍ରାଳୟ ଦ୍ୱାରା 21 ଜୁନ୍ 2015 ନୂଆଦିଲ୍ଲୀର ରାଜପଥରେ ପ୍ରଥମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିଲା। ଆଜି ସୁରଭି ଅନୁଷ୍ଠାନ ଦ୍ୱାରା ବିଞ୍ଝାରପୁର ସ୍ଥିତ ସିଂହପ୍ରରଠାରେ ଯୋଗ ଦିବସର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଯାଜପୁରର ସମ୍ମାନିତ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ଯୋଗାଚାର୍ଯ୍ୟ ଗୌରବ ଭାଇ ଓ ରଞ୍ଜିତ ଭାଇ ଯୋଗ ଶିକ୍ଷା ଦେଇଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି ସକାଳ 7ଟା ସମୟରେ ଜୟପାଟଣା ସ୍ଥିତ ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ଯୋଗ ଦିବସ ପାଳନ କରାଯାଇଛି। ଚଳିତ ବର୍ଷର ଥିମ୍ ଯୋଗ ଫର୍ ସେଲ୍ଫ ଆଣ୍ଡ ସୋସାଇଟିର ବାର୍ତ୍ତା ଦେଇ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପକାରିତା ସମ୍ପର୍କରେ ଜାଣି ଏହାକୁ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବା ପାଇଁ ସଂକଳ୍ପ ନେବା ଏବଂ ଏକ ସୁସ୍ଥ ଜୀବନଶୈଳୀ ପାଇଁ ଯୋଗର ଆବଶ୍ୟକତା ସମ୍ପର୍କରେ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଶାସନ ତରଫରୁ ଏହି ଯୋଗ ଦିବସର ଆୟୋଜନ କରାଯାଇଥିଲା।